ହରେ କୃଷ୍ଣା, ଜୟ ଜଗନ୍ନାଥ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଦାୟିନେ ହିରଣ୍ୟକଶିପୁର୍ବକ୍ଷହାର ଶ୍ରୀଲଟଙ୍କନଖାଲୟେ ଇତୋ ନରସିଂହା ପରତୋ ନରସିଂହା यतो यतो यामि ततो नरसिंहा बहिर्नरसिंहा हृदये नरसिंहा नरसिंह मदे शरणे प्रपद्ये तव कर कमलवरे नखा अद्भुत शृंग दलित हिरण्यकशिपुतनुभृंग केशवधृत नरहरि रूप जय जगदीश हरे स्वामी जय जगदीश हरे। नरसिंह देव नरसिंह देव नरसिंह देव जय नरसिंह देव जय प्रहलाद महाराज प्रहलाद महाराज प्रहलाद महाराज जय भक्त प्रहलाद जय जय प्रभुपाद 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 जय जय प्रभुपाद। निताई गौर हरि बोल हरि बोल हरि बोल निताई गौर हरि बोल। गौर प्रेमानंदे हरि हरि बोल। ହରେ କୃଷ୍ଣ। ସମସ୍ତଙ୍କୁ ସ୍ୱାଗତ, ସାଦର ଦଣ୍ଡବତ ପ୍ରଣାମ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟ ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପଃ କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତେ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। वन्देऽहं श्रीगुरु श्रीयुतपदकमलं श्रीगुरुं वैष्णवांश्च श्रीरूपं सागरजातं सहगण रघुनाथन्वितं तं सजीवं साद्वैतं सावधूतं परिजनसहितं कृष्ण चैतन्यदेवं श्रीराधा कृष्णन् पादान् सहगण ललिता श्रीविशाखान्वितं च। हे कृष्ण करुणा सिन्धु दीनबन्धु जगत्पते गोपेश गोपिकान्त राधाकांत नमोस्तुते। तप्त कांचन गौरांगी राधा वृंदावनेश्वरी वृषभानुसुते देवी प्रणमामि हरि प्रिये। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौर तुषे नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि श्री गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ହରେ କୃଷ୍ଣ, ଜୟ ଜଗନ୍ନାଥ। ଶ୍ରୀମଦ୍ ଭଗବତ ଗୀତାର ଆଲୋଚନା କ୍ରମରେ ଆଜି ଆମେ ଆଲୋଚନା କରିବା ତୃତୀୟ ଅଧ୍ୟାୟ କର୍ମଯୋଗର 19 ଶ୍ଲୋକକୁ। ଶ୍ଲୋକଟି ଏଇଭଳି।
ତସ୍ମାଦ୍ ଅସକ୍ତ ସତତମ୍ କାର୍ଯ୍ୟं କର୍ମ ସମାଚର, असक्तो हि आचरन् कर्म परम् आप्नोति पुरुषः। Translation by His Divine Grace A.C. Bhaktivedanta Swami Srila Prabhupada. Srila Prabhupada ki jai. Therefore, without being attached to the fruits of activities, one should act as a matter of duty. For by working without attachment, one attains the Supreme. Hare Krishna. ତ ଆର ଓଡ଼ିଆ ଅନୁବାଦ ହେଉଛି, ତେଣୁ କର୍ମଫଳ ପ୍ରତି ଆସକ୍ତ ନ ହୋଇ ବ୍ୟକ୍ତି କର୍ତ୍ତବ୍ୟ କର୍ମ ହିସାବରେ କର୍ମ କରିଯିବା ଉଚିତ, କାରଣ ଅନାସକ୍ତ ଭାବେ କର୍ମ କଲେ ସେ ପରମ ଗତିକୁ ପ୍ରାପ୍ତ ହେବ। ତ ଏଠି ଗତକାଲିର ଶ୍ଲୋକକୁ ଆଗକୁ ବଢଉଛନ୍ତି ଭଗବାନ, କହୁଛନ୍ତି ଯେ ଗତକାଲି ଯୋଉ କଥା କହିଥିଲେ ଯେ ଯୋଉମାନେ ଇନ୍ଦ୍ରିୟ, ଯୋଉମାନେ ପରମେଶ୍ୱରଙ୍କର ଦିବ୍ୟ ସ୍ୱରୂପକୁ ବୁଝିପାରିଛନ୍ତି, ଯୋଉମାନେ ଆତ୍ମ ଉପଲବ୍ଧି କରିଛନ୍ତି, ତାଙ୍କ ପାଇଁ ବାସ୍ତବରେ କାର୍ଯ୍ୟ କରିବା ଏବଂ ନ କରିବା ସମାନ କଥା, ଏବଂ ଏଇ ସଂସାରରେ କାର୍ଯ୍ୟ କରିକି କାହା ପ୍ରତି ତାଙ୍କର କୌଣସି ସ୍ୱାର୍ଥ ଇଚ୍ଛା ମଧ୍ୟ ନଥାଏ। ତ ସେଥିପାଇଁ ସେ ତାକୁ ଆଗକୁ କହୁଛନ୍ତି ଯେ ତେଣୁ ହେ ଅର୍ଜୁନ, ତୁମେ ପ୍ରତ୍ୟେକ କର୍ମକୁ କର୍ତ୍ତବ୍ୟ କର୍ମ କରିକି କରିଚାଲ। ଏବଂ ଏଇଠି ଗୋଟେ କଥା କୁହାଯାଉଛି, ତେଣୁ ତୁମେ ନିରନ୍ତର ଅନାସକ୍ତ ହୋଇ ସୁଚାରୁ ରୂପେ କର୍ତ୍ତବ୍ୟ କର୍ମ ଆଚରଣ କର, କାରଣ ଅନାସକ୍ତି ପୂର୍ବକ କର୍ମ କରି ମନୁଷ୍ୟ ପରମ ଗତି ପ୍ରାପ୍ତ କରେ। ଦେଖନ୍ତୁ, ପରମ ଗତି ଶବ୍ଦରୁ ଆମେ ଆରମ୍ଭ କରିବା। ପରମ ଗତି କହିଲେ ଦ ହାଇଏଷ୍ଟ ଡେଷ୍ଟିନେସନ, ପରମ ଲକ୍ଷ୍ୟ। ମନୁଷ୍ୟ ଜୀବନର ବିଭିନ୍ନ ଲକ୍ଷ୍ୟ ସବୁ ରହିଛି। ଆମେ ମାତୃଗର୍ଭରେ ଭ୍ରୂଣ ହେଇକି ଜନ୍ମ ହେବା ପରଠାରୁ ଆଜି ପର୍ଯ୍ୟନ୍ତ ଆମର ବିଭିନ୍ନ ପ୍ରକାର ଲକ୍ଷ୍ୟ ସବୁ ଜୀବନରେ ରହିଛି। ଲକ୍ଷ୍ୟହୀନ ଜୀବନ ବାସ୍ତବରେ ଜୀବନ ନୁହେଁ। ମଣିଷ ଜୀବନରେ ଯଦି ଲକ୍ଷ୍ୟ ନାହିଁ, ଉଦ୍ଦେଶ୍ୟ ନାହିଁ, ତାହେଲେ ତାକୁ ଆମେ ଗୋଟେ ମଣିଷ ବୋଲି କହିବାନି। କାରଣ ଯେମିତି କୌଣସି ଲକ୍ଷ୍ୟହୀନ ଡଙ୍ଗା ବା ଲକ୍ଷ୍ୟହୀନ ଗାଡି କୌଣସି ଲକ୍ଷ୍ୟସ୍ଥଳରେ ପହଞ୍ଚି ନଥାଏ, ଠିକ ସେମିତି ମଣିଷର ଯଦି କିଛି ଲକ୍ଷ୍ୟ ନାହିଁ, ସିଏ ବାସ୍ ବଞ୍ଚିଛି ବୋଲି ବଞ୍ଚିଛି, ତାହେଲେ ତାର ଜୀବନରେ ମଧ୍ୟ କୌଣସି ଗତି ନାହିଁ। ତ ଏଠି ଜୀବନରେ ବିଭିନ୍ନ ପ୍ରକାର ଲକ୍ଷ୍ୟ କଥା କୁହାଯାଉଛି, ଯୋଉ ଲକ୍ଷ୍ୟ ଗୁଡ଼ିକ ପ୍ରାୟତଃ ଆମର ଶରୀର ସହିତ ଜଡ଼ିତ। ଯେତେ ପର୍ଯ୍ୟନ୍ତ ଆମେ ଏଇ ଶରୀରକୁ ମୁଁ ବୋଲି ଭାବୁଛେ କିମ୍ବା ଏଇ ଶରୀର ମୋର ବୋଲି ଭାବୁଛେ, ସେତେ ପର୍ଯ୍ୟନ୍ତ ସମସ୍ତ ଲକ୍ଷ୍ୟ ଗୁଡ଼ିକ ଆମର ସବୁ ସଂକ୍ଷିପ୍ତ ଲକ୍ଷ୍ୟ ବା ଛୋଟ ଛୋଟ ଲକ୍ଷ୍ୟ। ଯେତେବେଳେ ମୁଁ ଭାବୁଛି ମୁଁ ହଉଛି ଏଇ ଶରୀର ବା ଏଇ ଶରୀରଟା ହଉଛି ମୋର, ଏଭଳି ଚିନ୍ତାଧାରା ରହିଲା ପର୍ଯ୍ୟନ୍ତ ଆମେ ପରମ ଲକ୍ଷ୍ୟକୁ ବା ପରମ ଗତିକୁ ଉପଲବ୍ଧି କରିପାରିବା ନାହିଁ। ଯେତେବେଳେ ଜଣେ ଭାବିବ କି ଏଇ ଶରୀର ହଉଛି ପରମାତ୍ମାଙ୍କର ଏବଂ ପରମାତ୍ମା ମତେ ଏଇ ଶରୀରର ଦାୟିତ୍ୱ ଦେଇଛନ୍ତି, ଏଇ ଶରୀର ମାଧ୍ୟମରେ ମୁଁ ତାଙ୍କର ବିହିତ କାର୍ଯ୍ୟକୁ ବା ତାଙ୍କ ନିର୍ଦ୍ଦେଶିତ କାର୍ଯ୍ୟକୁ ସମାପନ କରିବା ପାଇଁ ବା ସମ୍ପାଦନ କରିବା ପାଇଁ ଭଗବାନ ମତେ ଏଇ ଶରୀରଟିକୁ ପ୍ରଦାନ କରିଛନ୍ତି, ଯେତେବେଳେ ଏ ଉପଲବ୍ଧି ଆସିବ, ସେତେବେଳେ ମନୁଷ୍ୟର କର୍ତ୍ତବ୍ୟ କଥା ଚିନ୍ତା ପଡିବ, ଏବଂ କର୍ତ୍ତବ୍ୟ କଥା ଚିନ୍ତା ପଡିଲେ ସେ ଜାଣିପାରିବ ଯେ ମନୁଷ୍ୟ ଜୀବନର ପରମ ଗତି କଣ, ପରମ ଲକ୍ଷ୍ୟ କଣ। ଏବଂ ଏଠି କୁହାଯାଉଛି ଯେ ଯେତେବେଳେ ଜଣେ କର୍ତ୍ତବ୍ୟ କର୍ମ ମଣିକି ତାର କାର୍ଯ୍ୟ ଗୁଡ଼ିକୁ କରିଚାଲେ, ସେତେବେଳେ ହିଁ ସେ ପରମ ଗତିକୁ ଲାଭ କରନ୍ତି। ଏଠି କୁହାଯାଉଛି ପରମ ଗତି ବା ପରମାତ୍ମା। ତ ମନୁଷ୍ୟ ଜୀବନର ପରମ ଗତି, ପରମ ଲକ୍ଷ୍ୟ ହଉଛି ପରମାତ୍ମା। ଏଇଟା ଏଠି କନଫର୍ମ କରାଯାଉଛି। ଏବଂ ଶ୍ରୀଲ ପ୍ରଭୁପାଦ ଏହାର ଅନୁବାଦରେ ଲେଖୁଛନ୍ତି, ଭକ୍ତମାନଙ୍କର ପରମ ଗତି ହେଲା ପରମ ପୁରୁଷ ଭଗବାନ। ଯୋଉ ଭକ୍ତମାନେ କଣ ଚାହାନ୍ତି ନା ପରମେଶ୍ୱରଙ୍କର ସେବା କରିବା ଚାହାନ୍ତି, ପରମେଶ୍ୱରଙ୍କ ନିକଟକୁ ଯିବା ବା ପରମେଶ୍ୱରଙ୍କ ନିକଟକୁ ଫେରିଯିବା। ପ୍ରଭୁପାଦ ମହାରାଜ କୁହନ୍ତି ବ୍ୟାକ୍ ଟୁ ଗଡ ହେଡ, ଭଗବତ ଧାମକୁ ଫେରିଯିବା। ଆମେ କାହିଁକି ଭଗବତ ଧାମରୁ, ଚିନ୍ମୟ ଧାମରୁ ଏଇ ଜଡ଼ ଧାମକୁ ବା ଏଇ ଭୌତିକ ସଂସାରକୁ ଆସିଛେ? କାରଣ କୋଉଠି ନା କୋଉଠି ନିଜ ପାଇଁ କର୍ମ କରିବା ବା କୌଣସି ଇନ୍ଦ୍ରିୟ ମାନଙ୍କୁ ଉପଭୋଗ କରିବାର ଜିଜ୍ଞାସା ଆମ ମନରେ ସୃଷ୍ଟି ହେଇଛି, ଯୋଉଥିପାଇଁ ଭଗବାନ ଆମକୁ ଏଇ ସଂସାରକୁ ପଠେଇଛନ୍ତି। ଏବଂ ଯେତେବେଳେ ସ୍ୱତଃ ପ୍ରବୃତ୍ତ ଭାବରେ ଆମେ ସେଇ ଇନ୍ଦ୍ରିୟ ଉପଭୋଗ ଗୁଡ଼ିକୁ ବା ଭୋଗ ବସ୍ତୁ ଗୁଡ଼ିକ ଠାରୁ ନିଜକୁ ଦୂରେଇ ନେଇ ଭଗବାନଙ୍କ ନିକଟରେ ନିଜକୁ ପୁନଶ୍ଚ ଏକନିଷ୍ଠ କରିବା, ଭଗବାନଙ୍କ ପାଖରେ ନିଜକୁ ପୁନଃ ସ୍ଥାପିତ କରିବା, ସେତେବେଳେ ଆମେ କଣ ହେଇଯିବା ନା ଏଇ ଯୋଉ ସ୍ପିରିଚୁଆଲ ପ୍ଲାନେଟ ଗୁଡାକ ଆମେ ଜାଣିଛେ ପୃଥିବୀ ଗୋଲ ଭଳି, କିନ୍ତୁ ବୈଦିକ ସାହିତ୍ୟ ଅନୁସାରେ ସମଗ୍ର ବ୍ରହ୍ମାଣ୍ଡଟା ଗୋଟେ ତଳ ଭଳି। ଆପଣ ଜାଣିଥିବେ ଆମେ ରହୁଛେ ମର୍ତ୍ତ୍ୟରେ, ତ ମର୍ତ୍ତ୍ୟଟା ପାଖାପାଖି ମିଡିଲ ପୋର୍ସନରେ ରହିଥାଏ। ଯୋଉ 14 ଭୁବନ ରହିଥାଏ, ସେ 14 ଭୁବନର ମଧ୍ୟ ଭାଗରେ ମର୍ତ୍ତ୍ୟ ଥାଏ ଏବଂ ମର୍ତ୍ତ୍ୟର ତଳକୁ ଯୋଉ ଅତଳ, ବିତଳ, ପାତାଳ, ରସାତଳ, ତଳାତଳ ଏମିତି ହେଇକି ଥାଏ ସବୁ ତଳ ପ୍ଲାନେଟ ଗୁଡିକ ଏବଂ ଉପରେ ସବୁ ସ୍ୱର୍ଗଲୋକ, ଜନଲୋକ, ମହଲୋକ, ସତ୍ୟଲୋକ ଏବଂ ସର୍ବଶ୍ରେଷ୍ଠ ଉପରେ ଥାଏ ଭଗବାନଙ୍କର ଗୋଲକ ବୃନ୍ଦାବନ ଧାମ, ଯାହା ଗୋଲକ ବା ଯୋଉଠି ପରମେଶ୍ୱର ପରମ ଭଗବାନ ବିଷ୍ଣୁ ନିବାସ କରନ୍ତି, ତାଙ୍କୁ ଗୋଲକ ବିହାରୀ ବିଷ୍ଣୁ ବୋଲି କୁହାଯାଏ। ବା ପରମେଶ୍ୱର ଶ୍ରୀକୃଷ୍ଣ ଜଗଦୀଶ୍ୱର ଯୋଉଠି ନିବାସ କରନ୍ତି, ତାଙ୍କର ସ୍ଥଳୀକୁ ଗୋଲକ ଧାମ ବୋଲି କୁହାଯାଏ। ତ ମନୁଷ୍ୟ ଯେତେ ପାପରେ, ମାନେ ଏଇଟା ଦେଖନ୍ତୁ, ସେ ପାପଟାକୁ ଭାରି ଜିନିଷ ଭଳି ଗୋଟେ ଆମେ ତୁଳନା କରିବା। ଯେତେ ଜୀବ ସହିତ ଭାରି ଜିନିଷ ଆଡ ହବ, ସେ ସେତେ ତଳ ତଳ ପ୍ଲାନେଟକୁ ସବୁ ଯିବ, ମାନେ ପାତାଳକୁ ଯିବ, ରସାତଳକୁ ଯିବ, ତଳାତଳକୁ ଯିବ। ସବୁ ତଳ ପ୍ଲାନେଟ ଗୁଡାକ ସବୁ ନର୍କ ପ୍ଲାନେଟ ସବୁ ସେଇଆଡେ ଥାଏ। ଏବଂ ଯେତେ ସିଏ କର୍ମରୁ, କର୍ମ ଫଳରୁ, ପାପ ପୁଣ୍ୟରୁ ସିଏ ହାଲକା ହବ, ସେତେ କଣ ହବ ନା ସେ ଉପର ପ୍ଲାନେଟ ଗୁଡାକ ଯିବ, ଉପରକୁ ଉଠିବ। ତ ଆର ଯଥାର୍ଥ ପ୍ରମାଣ ମୁଁ ଦେଇପାରିବି ନାହିଁ। ଯୋଉ କୁହାଯାଏ ଯେ ବିଶ୍ୱାସ ମିଳଇ ହରି ତର୍କେ ବହୁ ଦୂର। ତ ଭକ୍ତି ହେଲା ବିଶ୍ୱାସର କଥା। ଆମେ ଯଦିଓ ତର୍କ ହିସାବରେ ୟାକୁ ଗ୍ରହଣ କରୁଛେ, ବିଭିନ୍ନ ବେଦଶାସ୍ତ୍ରକୁ ଆଧାର କରିକି ବିଭିନ୍ନ ତର୍କ ପ୍ରସ୍ତୁତ କରୁଛେ, କିନ୍ତୁ ବିଶ୍ୱାସ ନଥିଲେ ଭକ୍ତି ବାସ୍ତବରେ ହେଇପାରିବ ନାହିଁ। ତ ଶାସ୍ତ୍ର ଅନୁସାରେ ଏଇଭଳି କୁହାଯାଇଛି, ଯେତେବେଳେ ମନୁଷ୍ୟ ପାପର ଭାରୀରୁ ମୁକ୍ତ ହବ, ସେ ଧୀରେ ଧୀରେ ଉପରକୁ ଉଠିବ, ଉପର ପ୍ଲାନେଟ ଗୁଡାକ ଆସିବ ଏବଂ ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ସିଏ ପାପ ଏବଂ ପୁଣ୍ୟ ଉଭୟ କର୍ମବନ୍ଧନରୁ ମୁକ୍ତ ହେଇଯିବ, ସେତେବେଳେ ସେ ପରମ ପୁରୁଷଙ୍କର, ପରମେଶ୍ୱରଙ୍କର ଯୋଉ ଦିବ୍ୟ ଗୋଲକ ଧାମକୁ ଯିବା ପାଇଁ ବା ବ୍ୟାକ୍ ଟୁ ଗଡ ହେଡ, ଯୋଉଟା କି ଆମର ସବୁ ସମୟରେ ଘର, ସେଠାକୁ ଆମେ ଯାଇପାରିବା। ତ ଏଠି ଶ୍ରୀଲ ପ୍ରଭୁପାଦ କହୁଛନ୍ତି ଭକ୍ତମାନଙ୍କର ପରମ ଗତି ହେଲା ଭଗବାନ। ଥରେ ପ୍ରଭୁପାଦଙ୍କୁ ଜଣେ ବ୍ୟକ୍ତି ପଚାରିଲେ, ମାନେ ଆମେରିକାରେ ବୋଧ ହୁଏ ଜଣେ ଜର୍ଣ୍ଣାଲିଷ୍ଟ ପଚାରିଲେ, ତମମାନେ ଯୋଉ ହରେ କୃଷ୍ଣ ବାଲେ ଯୋଉ ଏମିତି କିଛି ପିଆଜ ରସୁଣ ଖାଉନ, ଆମିଷ ଖାଉନ, ମଦ ପିଉନ, କିଛି କରୁନ, ଲାଇଫରେ କିଛି ଏନ୍ଜୟମେଣ୍ଟ ନାହିଁ, ଖାଲି ଧୋତି ତିଲକ ପିନ୍ଧୁଛ, ଆଉ କିଛି ଗୋଟେ ଭୋଗ ଉପଭୋଗ ନାହିଁ, ଖାଲି ସେଇ ଭିତରେ ହରିନାମ କରୁଛ, ଜପ କରୁଛ, ଏଇ ଭିତରେ ଯୋଉ ତମେ ମଜିକି ଅଛ, ଯଦି ତମେ ଭଗବାନଙ୍କୁ ପ୍ରାପ୍ତ ହବ କେବେ ନା ଏଇ ଶରୀରକୁ ତ୍ୟାଗ କଲା ପରେ। ଯଦି ଏଇ ଶରୀରକୁ ତ୍ୟାଗ କଲା ପରେ ତମକୁ ଲାଗେ ବା ତମେ ଉପଲବ୍ଧି କଲ କୃଷ୍ଣ is not there, ମାନେ ଭଗବାନ ହିଁ ନାହାନ୍ତି, ଆମେ ଯାହାଙ୍କ ପାଇଁ ଆମ ଜୀବନକୁ କଷ୍ଟରେ ବା ବହୁତ ସାରା ଜିନିଷରୁ ଦୂରେଇ ଦୂରେଇ ରଖିଲୁ, ଆସକ୍ତି ରହିତ ହେଇକି ରହିଲୁ, ଲୋଭ ମୋହ ମାୟା ସବୁ ତ୍ୟାଗ କରିକି ଆମିଷ ଖାଇଲୁନି, ପିଆଜ ରସୁଣ ଖାଇଲୁନି, ସ୍ତ୍ରୀ ସଙ୍ଗ କଲୁନି, ମଦ୍ୟପାନ କଲୁନି, କିଛି କଲୁନି ଭଗବାନଙ୍କୁ ପାଇବା ପାଇଁ, କୃଷ୍ଣଙ୍କୁ ପାଇବା ପାଇଁ, କୃଷ୍ଣଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଏବଂ ମଲା ପରେ ତମକୁ ଲାଗିଲା ଯେ କୃଷ୍ଣ ହିଁ ନାହାନ୍ତି, କୃଷ୍ଣ ବୋଲି କିଛି ତତ୍ତ୍ୱ ନାହିଁ। ତ ପ୍ରଭୁପାଦ କହିଲେ ତ କିଛି ଅସୁବିଧା ନାହିଁ, କାରଣ ଆମେ ମୃତ୍ୟୁ ପରେ ଯାହା କରିବୁ ବୋଲି ଭାବୁଛୁ ବା ଯାହା କରିବୁ ବୋଲି ଇଚ୍ଛା ରଖିଛୁ, ସେଟା ଆମେ ଏବେ ହିଁ କରୁଛୁ। ଆମର ଲକ୍ଷ୍ୟ କଣ କି? ଆମର ଉଦ୍ଦେଶ୍ୟ କଣ କି? ଆମର ଲକ୍ଷ୍ୟ ଉଦ୍ଦେଶ୍ୟ ହେଲା ଭଗବାନଙ୍କର ଭଗବତ ଧାମକୁ ଫେରିଯିବା, ଯୋଉଠି ଦୁଃଖ ସୁଖ ପ୍ରାୟତଃ ନଥିବ। ମଣିଷର ପ୍ରମୁଖ କାର୍ଯ୍ୟ ହଉଛି ଭଗବାନଙ୍କର ସେବା କରିବା, ଭଗବାନଙ୍କର ନାମ ଜପ କରିବା। ଭଗବତ ଧାମକୁ ଫେରିଗଲେ ବି ଆମେ ଏଇଆ କରିବୁ, ଦିଟା କାମ, ଭଗବାନଙ୍କର ଭକ୍ତିମୟ ଭାବରେ ସେବା କରିବା ଏବଂ ଭଗବାନଙ୍କର ନାମ ଜପ କରିବା। ଏବେ ଆମେ କଣ କରୁଛୁ କି ଆଉ? ଏବେ ଆମେ ଯାହା କରୁଛୁ ଏଇ ଦିଟା ତ କାର୍ଯ୍ୟ କରୁଛୁ। କୃଷ୍ଣ ଥାଆନ୍ତୁ କିମ୍ବା ନଥାନ୍ତୁ, ଯଦି ଥିବେ ସେଠି ମଧ୍ୟ ଏଇ କାମ କରିବୁ, ଆଉ ଏଇ ସଂସାରରେ ବି ଏଇ କାମ କରୁଛୁ। ଯୋଉ ସେଠି ଗୋଟେ ଗୀତ ମୋର ମନେ ପଡୁଛି, ଶ୍ରୀଲ ପ୍ରଭୁପାଦ ତାଙ୍କୁ କହିଲେ, ଯଦିଓ ଏଇ ଗୀତଟାକୁ କହିନାହାନ୍ତି, अपने तो जैसी तैसी कट जाएगी, आपका क्या होगी जनाबे आली। ଆମର ତ ଯେମିତି ଯେମିତି ହେଇଯିବ, କାରଣ ଆମେ ଯାହା ଏବେ କରୁଛୁ ସେଠି ଗଲେ ସେଇଆ କରିବୁ, ସେଥିପାଇଁ ନିଜକୁ ପ୍ରସ୍ତୁତ କରୁଛୁ। ତମେ ଯିଏ ପିଆଜ ରସୁଣ ଖାଇକି, ଆମିଷ ଖାଇକି, ପରସ୍ତ୍ରୀ ସଙ୍ଗ କରିକି, ମଦ କରିକି, ପଶୁ ପ୍ରବୃତ୍ତିରେ ଜୀବନଟା ଅଛ, ଜୀବନ ସାରା ବଞ୍ଚିଛ, ଆଉ ଯେତେବେଳେ ଗଲ ଶରୀର ତ୍ୟାଗ କରିକି ଦେଖିଲ ଯେ କୃଷ୍ଣ ସେଠି ଅଛନ୍ତି, ଦିନେ ହେଲେ ମନେ ପକେଇନ, ଦିନେ ହେଲେ ସେ କଥା ପଚାରିନ, ତେବେ ତମର ଅବସ୍ଥା କଣ ହବ? ତ ପ୍ରଭୁପାଦ ଏଠି ପ୍ରମାଣିତ କରିବା ପାଇଁ ଚାହୁଁଛନ୍ତି ଯେ ଜୀବନର ପ୍ରମୁଖ ଉଦ୍ଦେଶ୍ୟ ହଉଛି କଣ ଯୋଉଟା ଚୈତନ୍ୟ ଚରିତାମୃତରେ ବର୍ଣ୍ଣନା କରିଛନ୍ତି କୃଷ୍ଣ ଦାସ କବିରାଜ ଗୋସ୍ୱାମୀ, ଜୀବେର ସ୍ୱରୂପ ହଏ ନିତ୍ୟ କୃଷ୍ଣ ଦାସ। ଭଗବାନଙ୍କ ପ୍ରତ୍ୟେକ ଜୀବର ସ୍ୱରୂପ ହଉଛି ପରମ ପୁରୁଷ ଭଗବାନଙ୍କର ସେବା କରିବା। ଭଗବାନଙ୍କର ଦାସ ଯେ ଜୀବମାନେ, ଏଇଟାକୁ ଉପଲବ୍ଧି କରିବା ହଉଛି ତାର ବାସ୍ତବିକ ସ୍ୱରୂପ। ଏଇଟା ହଉଛି ଆତ୍ମ ଉପଲବ୍ଧି। ମୁଁ ଯିଏ ଆତ୍ମସ୍ୱରୂପ, ମୁଁ କିଏ ନା ମୁଁ ପରମାତ୍ମାଙ୍କର ଅଂଶ ବିଶେଷ, ମୁଁ ପରମ ପୁରୁଷଙ୍କର ବା ଭଗବାନଙ୍କର ଅଂଶ ବିଶେଷ ଅଙ୍ଗ ଭଳି। ଯେମିତି ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗର କାମ ହେଲା ସମଗ୍ର ଶରୀରର ସେବା କରିବା, ଠିକ ସେଇଭଳି ମୋର କାମ ହେଲା ପରମେଶ୍ୱରଙ୍କର ସେବା କରିବା, ଭଗବାନଙ୍କର ସେବା କରିବା। ତ ସେଥିପାଇଁ ଭକ୍ତମାନଙ୍କର ଉଦ୍ଦେଶ୍ୟ ହଉଛି, ପରମ ଉଦ୍ଦେଶ୍ୟ ହଉଛି କଣ, ପରମ ଗତି ହଉଛି କଣ ନା ପରମେଶ୍ୱର ବା ଭଗବାନ, ଭଗବାନଙ୍କ ସେବା କରିବା। କିନ୍ତୁ ଯୋଉମାନେ ସବୁ ନିର୍ବିଶେଷବାଦୀ, ନିର୍ବିଶେଷବାଦୀ କହିଲେ ଯୋଉମାନେ ଭଗବାନଙ୍କର ବିଶେଷ ସ୍ୱରୂପକୁ ଉପଲବ୍ଧି କରିପାରନ୍ତି ନାହିଁ, ସେମାନେ ଭାବନ୍ତି ଯେ ଭଗବାନ କିଛି ବୋଲି ଏମିତି ନାହିଁ, ଆମେ ସମସ୍ତେ ଭଗବାନ, ଆମେ ଏବେ ମାୟା ମୋହରେ ପଡିଯାଇଛେ ବୋଲି ଆମେ ସମସ୍ତେ ଜୀବ ହେଇକି ଅଛେ, ଆମେ ମାୟା ମୋହରୁ ଫ୍ରି ହେଇଗଲା ପରେ ଆମେ ନିଜେ ସମସ୍ତେ ଭଗବାନ ହେଇଯିବା ବା ସମସ୍ତେ ବ୍ରହ୍ମରେ ବିଲୀନ ହେଇଯିବା। ତ ସେଇ ନିର୍ବିଶେଷବାଦୀ ମାନେ ତାଙ୍କର ପରମ ଗତି ହେଲା ମୁକ୍ତି। ସେମାନେ ସବୁବେଳେ ତପସ୍ୟା ଏମିତି କରିବାକୁ ଚାହାନ୍ତି ଏବଂ ତପସ୍ୟା କରି କରି ମୁକ୍ତି ପାଇବା ପାଇଁ ଚାହାନ୍ତି। କିନ୍ତୁ ଭକ୍ତମାନଙ୍କର ମୁକ୍ତି କୋଉଠି ନା ପରମେଶ୍ୱରଙ୍କର ସେବାରେ, ପରମେଶ୍ୱରଙ୍କର ଦାସତ୍ୱକୁ ସ୍ୱୀକାର କରିବା ହିଁ ଭକ୍ତର ମୁକ୍ତି। ଦେଖନ୍ତୁ, ସେମାନେ ଚାହୁଁଛନ୍ତି ସବୁ କିଛିରୁ ମୁକ୍ତ ହେଇଯିବା, କିନ୍ତୁ ଭକ୍ତି ମାର୍ଗରେ ମୁକ୍ତି କଣ ନା ଭଗବାନଙ୍କର ଅଧୀନ ହେବା। ଏ ଯୋଉ କଣ୍ଠିମାଳା ପକାନ୍ତି ଭକ୍ତମାନେ, ଏହା ଦର୍ଶେଇବା ପାଇଁ ଯେ I am the servant of the Supreme Lord, not only the servant of the Supreme Lord, ମୁଁ କେବଳ ଭଗବାନଙ୍କର ସେବକ ନୁହେଁ, I am the servant of the servant of the servant of the Supreme Lord। ମୁଁ ଭଗବାନଙ୍କର ଦାସ, ଦାସ, ଦାସାନୁଦାସର ଦାସ, ମାନେ ମୁଁ ଭଗବାନଙ୍କର ଭକ୍ତମାନଙ୍କର ଦାସ। ଏବଂ ଯେମିତି ଗୃହପାଳିତ ପଶୁଟେ ନିଜ ବେକରେ ପଟି ପକେଇଥାଏ, ଦଉଡ଼ି ପକେଇଥାଏ, ଭକ୍ତମାନେ ସେମିତି ନିଜ ବେକରେ କଣ୍ଠିମାଳା ପକେଇଥାନ୍ତି, ତାକୁ ଦର୍ଶେଇବା ପାଇଁ ଯେ ମୁଁ ଭଗବାନଙ୍କର ଏବଂ ଭଗବାନଙ୍କର ଯୋଉ ଭକ୍ତ ସାଧୁଗୁରୁ ବୈଷ୍ଣବ ମାନଙ୍କର ଦାସ, ତାଙ୍କର ବଶ୍ୟତା ସ୍ୱୀକାର କରିଛି, ତାଙ୍କର ଅଧୀନରେ ଅଛି, ମୋର ଦାୟିତ୍ୱରେ କେହି ଜଣେ ଅଛନ୍ତି, ମୁଁ ମୁକ୍ତ ନୁହେଁ, ମୁଁ ସ୍ୱାଧୀନ ନୁହେଁ। ଭଗବାନଙ୍କ ନିକଟରେ ପରାଧୀନତା ସ୍ୱୀକାର କରିବା ହଉଛି ଭକ୍ତିର ସର୍ବଶ୍ରେଷ୍ଠ ଉପଲବ୍ଧି। ଭକ୍ତି ମାର୍ଗରେ ବାସ୍ତବ ସ୍ୱାଧୀନତା ହେଲା ଯେତେବେଳେ ଭଗବାନଙ୍କର ପରାଧୀନତାକୁ ଜଣେ ଉପଲବ୍ଧି କରିବ। କିନ୍ତୁ ଯୋଉମାନେ ନିର୍ବିଶେଷବାଦୀ, ସେମାନେ ସବୁ କିଛିରୁ ମୁକ୍ତି ହେବା ପାଇବା ପାଇଁ ଚାହୁଁଛନ୍ତି। ତ ଏଇଠି ଆଉ ଗୋଟେ କଥା କୁହାଯାଉଛି, ଆମେ ଆଲୋଚନା କରିବା ତାକୁ। ତେଣୁ କର୍ମଫଳ ପ୍ରତି ଆସକ୍ତ ନ ହୋଇ ବ୍ୟକ୍ତି କର୍ତ୍ତବ୍ୟ କର୍ମ ହିସାବରେ କର୍ମ କରିଯିବା ଉଚିତ, କାରଣ ଅନାସକ୍ତ ଭାବରେ କର୍ମ କଲେ ସେ ପରମ ଗତି ପ୍ରାପ୍ତ ହବ। ଅର୍ଜୁନ ଯୋଉ କଥାଟା କହିଥିଲେ, ହରେ କୃଷ୍ଣ କୁଆଡେ ଗଲା, ଅର୍ଜୁନ ଯୋଉ ପ୍ରଶ୍ନ ପଚାରିଥିଲେ ଯେ ମୁଁ ହେ କୃଷ୍ଣ, ହେ ଜଗଦୀଶ୍ୱର, ଏଇ ତୃତୀୟ ଅଧ୍ୟାୟର ପ୍ରଥମ ଶ୍ଲୋକରେ ସେ ପଚାରିଥିଲେ ଯେ ମତେ କାହିଁକି ଏ ଘୋର କର୍ମରେ ଲିପ୍ତ କରୁଛନ୍ତି? ଆପଣ ତ କହୁଛନ୍ତି ଭକ୍ତି ଯୋଗଟା ଶ୍ରେୟସ୍କର, ବୁଦ୍ଧି ଯୋଗଟା ଶ୍ରେୟସ୍କର, ମତେ କାହିଁକି ଏ ଘୋର କର୍ମରେ ଲିପ୍ତ କରୁଛନ୍ତି? ତୃତୀୟ ଅଧ୍ୟାୟ କର୍ମ ଯୋଗର ପ୍ରଥମ ଶ୍ଲୋକ, ଅର୍ଜୁନ ଉବାଚ ଜାୟସୀ ଚେତ କର୍ମଣଂ ସ୍ତେ ମତା ବୁଦ୍ଧି ଜନାର୍ଦ୍ଦନଂ ତତ୍କି କର୍ମଣି ଘୋରେ ମା ନିୟୋଜୟସି କେଶବ। ଏଠି କୁହାଯାଉଛି, ଅର୍ଜୁନ କହିଲେ ହେ ଜନାର୍ଦ୍ଦନ, ହେ କେଶବ, ଆପଣ ଯଦି ଭାବୁଛନ୍ତି ଯେ ସକାମ କର୍ମ ଅପେକ୍ଷା ବୁଦ୍ଧି ଯୋଗ ହେଉଛି ଉତ୍କୃଷ୍ଟତର, ତେବେ ମତେ କାହିଁକି ଭୟଙ୍କର ବା ଘୋର ଯୁଦ୍ଧ କର୍ମରେ ଲିପ୍ତ କରିବା ପାଇଁ କହୁଛନ୍ତି ବା ଯୁଦ୍ଧ କରିବା ପାଇଁ ମତେ କାହିଁକି କହୁଛନ୍ତି? ତ ଏଇ ଯୋଉ ପ୍ରଶ୍ନ ପଚାରିଥିଲେ ତାର ଉତ୍ତର କେମିତି ଭଗବାନ ଦଉଛନ୍ତି ଦେଖନ୍ତୁ। କହୁଛନ୍ତି ବର୍ଣ୍ଣ, ଆଶ୍ରମ, ପ୍ରକୃତି ଏବଂ ପରିସ୍ଥିତି ଅନୁସାରେ, ସ୍ୱଭାବ ଅନୁସାରେ, ଯୋଉ ଭଗବାନ କହିଛନ୍ତି ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ ବିଭାଗ ସହ, ଚାରିଟା ବର୍ଣ୍ଣ ଅଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଜାତି ଅନୁସାରେ ନୁହଁ, ଜନ୍ମ ଅନୁସାରେ ନୁହଁ, କେମିତି ଗୁଣ ଆଉ କର୍ମ ଆଧାରରେ। ଚତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ ବିଭାଗ ସହ, ମୁଁ ଚାରିଟା ବର୍ଣ୍ଣକୁ ସୃଷ୍ଟି କରିଛି ଗୁଣ ଏବଂ କର୍ମ ଆଧାରରେ, ଜନ୍ମ ଆଧାରରେ ନୁହେଁ। ଆମେ ଯୋଉ କ୍ଷତ୍ରିୟ, ବ୍ରାହ୍ମଣ, ବୈଶ୍ୟ, ଶୂଦ୍ର କହୁଛେ, ଏଟା ଜନ୍ମ ଆଧାରରେ କହୁଛେ, କିନ୍ତୁ ଭଗବାନ କହୁଛନ୍ତି ଜନ୍ମ ଆଧାରରେ ନୁହଁ, ମୁଁ ଜଣଙ୍କର ଗୁଣ ଏବଂ କର୍ମ ଆଧାରରେ ଚାରିଟା ବର୍ଣ୍ଣ ସୃଷ୍ଟି କରିଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏବଂ ଚାରିଟା କଣ କରିଛି, ଏଇଟା ହେଲା ଚାରିଟା ବର୍ଣ୍ଣ ଏବଂ ଚାରିଟା ଆଶ୍ରମ, ବ୍ରହ୍ମଚର୍ଯ୍ୟ, ଗ୍ରାହ୍ୟସ୍ଥ, ବାନପ୍ରସ୍ଥ ଏବଂ ସନ୍ନ୍ୟାସ। ଚାରିଟା ଯୋଉ ବର୍ଣ୍ଣାଶ୍ରମ ଧର୍ମ ଅଛି, ଯିଏ ଯୋଉ ବର୍ଣ୍ଣ ଏବଂ ଯୋଉ ଆଶ୍ରମର ଲୋକ, ସେ ସେଇ ବର୍ଣ୍ଣ ସେଇ ଆଶ୍ରମର କାର୍ଯ୍ୟ କରିବା ହିଁ ତା ପାଇଁ ଉତ୍କୃଷ୍ଟ। ଯଦି ସେ କାର୍ଯ୍ୟରୁ ସେ ନିଜକୁ ପଛଘୁଞ୍ଚା ଦଉଛି, କଣ ମିଥ୍ୟା ଅହିଂସା ଦର୍ଶେଇକି ଯେ ମୁଁ ନା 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 ମୁଁ ଏତେ ଯୁଦ୍ଧ କରିବି, ଘୋର କାମ କରିବି, ଯୁଦ୍ଧ କରିବା ଘୋର ପାପ, ଜୀବ ହତ୍ୟା ହବ, ହିଂସା କରିବି, ତ ଏଭଳି କାମ କରିବାଟାକୁ ଭଗବାନ ଏଠି ନିନ୍ଦା କରୁଛନ୍ତି।
ଦେଖନ୍ତୁ, ଏଠି କଣ କହୁଛନ୍ତି, ବର୍ଣ୍ଣ ଆଶ୍ରମ ପ୍ରକୃତି ସ୍ୱଭାବ ପରିସ୍ଥିତି ଅନୁସାରେ ଯେଉଁ ମନୁଷ୍ୟ ପାଇଁ ଯେଉଁ ଶାସ୍ତ୍ର ବିହିତ କର୍ମ ନିର୍ଦ୍ଦେଶିତ ହୋଇଛି, ତାହା ସମୟାନୁସାରେ ତା ପାଇଁ ସହଜ କର୍ମ। ସହଜ କର୍ମ ମାନେ ସେଇ କର୍ମ ହିଁ ସେ କରିବା ଆବଶ୍ୟକ। ଯଦି ସିଏ ସେଟା କରୁନି ତାହେଲେ ପାପ, କଲେ ପାପ ନୁହଁ। ଆପଣ ଦେଖୁଥିବେ, ମଣିଷ ମାରିଲେ ଆପଣଙ୍କୁ ଆରେଷ୍ଟ କରାଯିବ। ଯଦି ଆପଣ କୌଣସି ଲୋକକୁ ମାରିବେ, ଇଭେନ ଯଦି ପ୍ରମାଣ ଅଛି ଆପଣ କୌଣସି ଜୀବଜନ୍ତୁର ବି ହତ୍ୟା କରିଛନ୍ତି, ତାହେଲେ ଆଇନ ଅନୁସାରେ ଆପଣ ଦଣ୍ଡିତ ହେବେ। କିନ୍ତୁ ସେଇ ଲୋକମାନେ, ଆମ ଦେଶରେ ଯୋଉ ଯୋଦ୍ଧାମାନେ ଅଛନ୍ତି, ସେମାନେ ସୀମାନ୍ତରେ ଯେତେବେଳେ ଯୁଦ୍ଧ ହଉଛି ବା ଆତଙ୍କବାଦୀ ମାନଙ୍କୁ, ସନ୍ତ୍ରାସବାଦୀ ମାନଙ୍କୁ ସେମାନେ ମାରିଲେ, ଆମ ଦେଶ ସେଇ ଲୋକ ଯିଏକି ଏଠି ଦଣ୍ଡିତ କରୁଥିଲା, ସେଠି ତାଙ୍କୁ ଆୱାର୍ଡ ଦଉଛନ୍ତି, ପୁରସ୍କାର, ବୀରଚକ୍ର, ପରମ ବୀରଚକ୍ର, ସେ ଅମୁକ ପୁରସ୍କାର, ସମୁକ ପୁରସ୍କାର ତାଙ୍କୁ ସବୁ ଦିଆଯାଉଛି। କାହିଁକି ଦିଆଯାଉଛି? ସେଇ କାମକୁ ସେ କରୁଛନ୍ତି, ହତ୍ୟା କରୁଛନ୍ତି। କିନ୍ତୁ ଇଏ ହତ୍ୟା କରିବାଟା ଭିନ୍ନ, ସେ ହତ୍ୟା କରିବାଟା ଭିନ୍ନ। ଆମେ ଯଦି ଅହିଂସା, ଯୋଉ ଆମେ ଗାନ୍ଧିଜୀଙ୍କର ଅହିଂସାକୁ କିଛି ଲୋକ କଣ କରୁଛନ୍ତି ନା, ଗାନ୍ଧିଜୀ ଯୋଉ କହିଥିଲେ ଅହିଂସା ପରମୋ ଧର୍ମ, ତ ସେ କଥାଟିକୁ ଅନେକ ଲୋକ କଣ କରୁଛନ୍ତି ନା ବିବାଦୀୟ କରିକି ରଖିଛନ୍ତି। ସେ କହୁଛନ୍ତି ଯେ ବାସ୍ତବରେ ଗାନ୍ଧିଜୀଙ୍କର ଅହିଂସା ନୀତି ଅର୍ଦ୍ଧ ଅହିଂସା ନୀତି, ସେଟା ବାସ୍ତବରେ ଅହିଂସା ନୀତି ସେଇଆ ନୁହଁ। ସେଟା ବର୍ତ୍ତମାନ ବିବାଦୀୟ ଅଛି, ସେଥିରେ ଆମେ କୌଣସି ନିଷ୍ପତ୍ତି ବା ଦେଇପାରିବା ନାହିଁ, ମୀମାଂସା ତାର ବାହାର କରିପାରିବା ନାହିଁ। ମୁଁ ଡାଇରେକ୍ଟ ଖୋଜୁଛି, ପାଉନି। ତାର ମୀମାଂସା ଆମେ ବର୍ତ୍ତମାନ ବାହାର କରିପାରିବା ନାହିଁ। କିନ୍ତୁ ସେଟା ବିବାଦୀୟ ଅଛି ଯେ ଗାନ୍ଧିଜୀ ଆକ୍ଚୁଆଲି କାହିଁକି ଚାହୁଁଥିଲେ ଅହିଂସା ହଉ ବୋଲି। ଗାନ୍ଧିଜୀ ଏଇଥିପାଇଁ କହୁଥିଲେ ଯେ ଯୋଉ ସମୟରେ ଭାରତ ଥିଲା, ସେତେବେଳେ ଇଂଲଣ୍ଡ ଗୋଟେ ସ୍ୱୟଂ ସମ୍ପୂର୍ଣ୍ଣ ଦେଶ, ତା ପାଖରେ ସମଗ୍ର ମିଲିଟାରୀ ଫୋର୍ସ ଥିଲା, ସବୁ କିଛି ଥିଲା। କିନ୍ତୁ ଭାରତରେ ଯୋଉମାନେ ଥିଲେ ସେମାନେ ବିଦ୍ରୋହୀ, ତାଙ୍କ ପାଖରେ ନା ଏତେ ଲୋକମାନେ ଅଛନ୍ତି, ଏତେ ଅସ୍ତ୍ରଶସ୍ତ୍ର ଅଛି, ଏତେ ସେମାନେ ଜ୍ଞାନୀ, ଏତେ କୁଶଳୀ। ଆଉ ଯତ୍କିଞ୍ଚିତ ଲୋକ ଭାରତୀୟ ଜାତୀୟ କଂଗ୍ରେସରେ ଥିଲେ, ଯୋଉମାନେ କି ସେଇ ସମୟରେ ତତ୍କାଳୀନ ଭାରତରେ ସବୁ ଶ୍ରେଷ୍ଠ ଲୋକ ବା ଜ୍ଞାନୀ ଲୋକ, ବିଜ୍ଞ ଲୋକ। ଇଂରେଜ ସରକାର ଯଦି ସେଇମାନଙ୍କୁ ମାରିଦେବା ପାଇଁ ଚକ୍ରାନ୍ତ କରିବେ, ତେବେ ଭାରତର ଯୋଉ ସ୍ୱାଧୀନତାର, ଯୋଉ ସ୍ୱରାଜ ପ୍ରାପ୍ତିର, ପୂର୍ଣ୍ଣ ସ୍ୱାଧୀନତାର ଯୋଉ ସ୍ୱପ୍ନ, ତା ଆହୁରି ହଜାର ହଜାର ବର୍ଷ ପଛକୁ ପଳେଇବ। କାରଣ କେତେ ପରିଶ୍ରମ କରିକି, କଷ୍ଟ କରିକି ଏମାନେ ଶିକ୍ଷା ଗ୍ରହଣ କରିଛନ୍ତି ଏବଂ ସ୍ୱାଧୀନତାର ଉଦ୍ଦେଶ୍ୟ କଣ, ଲକ୍ଷ୍ୟ କଣ, ତାକୁ ବୁଝିପାରିଛନ୍ତି। ତ ସେ ଗାନ୍ଧୀ ଚାହୁଁନଥିଲେ ଯେ ସ୍ୱାଧୀନତାଟା ବା ସ୍ୱରାଜଟା ଆହୁରି ଦୂରକୁ ପଳାଉ, ସେଥିପାଇଁ ସେମାନେ ସେ ଅହିଂସା ମାର୍ଗର ଇଏ କରିଥିଲେ। ସେ ଯାହା ବି ହଉ, ସେଟା ଆମର ବ୍ୟକ୍ତିଗତ ରାଜନୈତିକ ଚିନ୍ତାଧାରା ଯେ ଆମେ କାହାକୁ ମାନିବା। ଆମେ ଯୋଉ ସୁଭାଷ ଚନ୍ଦ୍ର ବୋଷକୁ ମାନିବା, ଯିଏ କହୁଥିଲେ ହିଂସାତ୍ମକ ମାର୍ଗରେ ଯେନ ତେନ ପ୍ରକାରରେ ବାଇ ହୁକ୍ ଅର କ୍ରୁକ୍ ଆମେ ଭାରତକୁ ସ୍ୱାଧୀନ କରିବା, ବା ଗାନ୍ଧିଜୀଙ୍କର ମାର୍ଗକୁ ମାନିବା ଯେ ଗାନ୍ଧିଜୀ କହୁଥିଲେ ଭାରତ ଯଦି ତାର ସ୍ୱାଧୀନତା ହାସଲ କରିବ ତେବେ ଅହିଂସାତ୍ମକ ମାର୍ଗରେ ହିଁ ହାସଲ କରିବ। ତ ଏଇ ଯୋଉ ଅହିଂସା ପରମ ଧର୍ମ, ଏଇଟା ଆକ୍ଚୁଆଲି ମହାଭାରତରୁ ନିଆଯାଇଛି, 13 ପର୍ବର 117 ଅଧ୍ୟାୟର 37 ଶ୍ଲୋକ। ଅହିଂସା ପରମ ଧର୍ମ ତଥା ହିଂସା ପରୋଦମ, ଅହିଂସା ପରମୋ ଦାନମ, ଅହିଂସା ପରମୋ ତପ। ତ ଅହିଂସାକୁ ପରମ ଧର୍ମ, ଅହିଂସାକୁ ପରମ ଦାନ, ଅହିଂସାକୁ ପରମ ତପ, ଅହିଂସାକୁ ପରମ ଯୋଉ ବୃତ୍ତି ବୋଲି ଏଠି ଦର୍ଶାଯାଇଛି। ତ ସେ ଯାହା ବି ହଉ, ଏଠି ଅର୍ଜୁନଙ୍କର ଯୋଉ ଅହିଂସା ସୃଷ୍ଟି ହଉଛି, ଏ ଅହିଂସା ଭାବକୁ କିନ୍ତୁ ଭଗବାନ ଶ୍ରୀକୃଷ୍ଣ ନିନ୍ଦା କରିଛନ୍ତି। କହୁଛନ୍ତି ଯେ ତମେ କିଏ? ତମେ ଫାଷ୍ଟ ଆଗ ଜାଣ who you are. You are କ୍ଷତ୍ରିୟ, ତମେ ହଉଛ ଜଣେ କ୍ଷତ୍ରିୟ, ତମେ ପ୍ରୋଟେକ୍ଟର କ୍ଲାସ। କ୍ଷତ୍ରିୟ ଯଦି ଅହିଂସା କରିବ ତାହେଲେ ରାଜ୍ୟ କେମିତି ଚାଲିବ? ରାଜ୍ୟକୁ ସୁରକ୍ଷା ଦବ କିଏ? ପ୍ରଜାମାନଙ୍କୁ ସୁରକ୍ଷା କିଏ ଦବ? ସେଥିପାଇଁ ତୁମର ଦାୟିତ୍ୱ ହଉଛି, ତମର କର୍ତ୍ତବ୍ୟ ହଉଛି ତୁମର ସହଜ କର୍ମ କରିବା। ତୁମର କାର୍ଯ୍ୟଟା ଯେତେ ଘୋର ହଉନା କାହିଁକି, ଯେତେ ଭୟଙ୍କର ହଉନା କାହିଁକି, ଯେତେ ମର୍ମନ୍ତୁଦ ହଉନା କାହିଁକି, ଯେତେ ନିର୍ମମ ହଉନା କାହିଁକି, ଯେଟା ଯଦି ସେଇଟା ତମର ବିହିତ କର୍ତ୍ତବ୍ୟ ଏବଂ ତମେ ସେଇ କାର୍ଯ୍ୟଟା କଲେ ଅନ୍ୟମାନଙ୍କର ମଙ୍ଗଳ ହବ, ତାହେଲେ ତମକୁ ସେଇଟା କରିବା ପାଇଁ ପଡିବ। ତ ଏଠି ଭଗବାନ ତାକୁ ସିଦ୍ଧ କରିଛନ୍ତି ଆଗକୁ। କେବଳ କେହି କେହି ଲୋକ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣଙ୍କୁ ଗୋଟେ ହିଂସାକାରୀ ବ୍ୟକ୍ତି ବୋଲି, ଇଭେନ ଗାନ୍ଧିଜୀ ମଧ୍ୟ ଦର୍ଶେଇଛନ୍ତି, ଯଦି କୃଷ୍ଣ ଅର୍ଜୁନଙ୍କୁ ହିଂସା କରିବା ପାଇଁ ପ୍ରଣୋଦିତ କରିଛନ୍ତି ଯେ ମୁଁ ମାନୁନାହିଁ ସେ କଣ ନା ଭଗବାନ ବୋଲି। ଗାନ୍ଧିଜୀଙ୍କର ଉକ୍ତିରେ ମଧ୍ୟ ଏ ଉକ୍ତି ଅଛି। ସେ ଯାହା ବି ହଉ, ସେଟା ତାଙ୍କର ବ୍ୟକ୍ତିଗତ କଥାଧାରା କଥା। କିନ୍ତୁ କଥାରେ ଅଛି ନା, ଭଗବାନଙ୍କର ଉଦ୍ଦେଶ୍ୟକୁ ସେତେବେଳେ ଜଣେ ବୁଝିପାରିବ ଯେତେବେଳେ ଭଗବାନଙ୍କର ପ୍ରଦର୍ଶିତ ମାର୍ଗରେ ସେ ପନ୍ଥାରେ ସେ ଅନୁସରଣ କରିବ। ଭଗବାନ ନିଜେ ଶ୍ରୀମଦ୍ ଭଗବତ ଗୀତାର ଯୋଉ 18 ଅଧ୍ୟାୟର 67 ଶ୍ଲୋକରେ କହିଛନ୍ତି ଯେ ମୋର ଭକ୍ତମାନଙ୍କୁ ମୋ ବିଷୟରେ କହିବୁ ନାହିଁ, ମୋ ପାଇଁ ମୋ ବିଷୟରେ ଯାହାର ଶ୍ରଦ୍ଧା ନାହିଁ ତାକୁ ମୋ ବିଷୟରେ କହିବୁ ନାହିଁ, ଯୋଉମାନେ ମତେ ତପସ୍ୟା କରନ୍ତି ନାହିଁ ତାକୁ ମୋ ବିଷୟରେ କହିବୁ ନାହିଁ, ଯୋଉମାନେ ମୋ ପ୍ରତି କୌଣସି ଭକ୍ତି ଭାବ ବା ଶ୍ରଦ୍ଧା ଭାବ ରଖନ୍ତି ନାହିଁ ତାକୁ ବି ମୋ ବିଷୟରେ କହିବୁ ନାହିଁ, ଏବଂ ଯୋଉମାନେ ମୋ ପାଇଁ ଶ୍ରଦ୍ଧା ଭାବ ରଖନ୍ତି ତାକୁ ମୋ ବିଷୟରେ କହିଲେ ସେ ଶୁଦ୍ଧ ଭକ୍ତରେ ପରିଣତ ହବ ବୋଲି ଭଗବାନ ମଧ୍ୟ ଏଠି ପ୍ରମାଣିତ କରିଛନ୍ତି। ତ ଭଗବାନଙ୍କର ଯୋଉ ଉଦ୍ଦେଶ୍ୟ ତାକୁ ବୁଝିବା ପାଇଁ ଭକ୍ତିର ଆବଶ୍ୟକ। ଯାହାର ଯେତେ ଭକ୍ତି ସେ ସେତେ ଉପଲବ୍ଧି କରିପାରିବ। କିନ୍ତୁ ଭଗବାନ ପ୍ରମାଣିତ କରିଛନ୍ତି କେମିତି ଜଣଙ୍କର ସହଜ କର୍ମ ଜଣେ କରିବା ନିହାତି ଆବଶ୍ୟକ। ଶ୍ରୀମଦ୍ ଭଗବତ ଗୀତାର 18 ଅଧ୍ୟାୟର 48 ନମ୍ବର ଶ୍ଲୋକ। ସହଜ କର୍ମ କୌନ୍ତେୟ ସ୍ୱଦୋଷମ୍ ଅପି ନିତ୍ୟ ଅପି ନ ତ୍ୟଜେତ୍ ସର୍ବାରମ୍ଭା ହି ଦୋଷେଣ ଧୂମ୍ନେନ ଅଗ୍ନି ଇବାବୃତା। ସହଜ କର୍ମ କୌନ୍ତେୟ, ହେ କୁନ୍ତି ନନ୍ଦନ, ହେ କୁନ୍ତି ପୁତ୍ର ଅର୍ଜୁନ, ଗୋଟେ ବ୍ୟକ୍ତିର ବର୍ଣ୍ଣାଶ୍ରମ ଧର୍ମ ଅନୁସାରେ ଯୋଉଟା ସହଜ କର୍ମ, ତାର ଯୋଉଟା କର୍ତ୍ତବ୍ୟ କର୍ମ, ସଦୋଷମ ଅପି ନ ତ୍ୟଜେତ, ଯଦି ସେଟା ଦୋଷ ରହିତ ବି, ଦୋଷ ସହିତ ବି ଅଛି, ସଦୋଷମ ଯଦି ଦୋଷ ବି ସେ କାର୍ଯ୍ୟରେ ଅଛି, ଅପି ନ ତ୍ୟଜେତ, ତଥାପି ତାକୁ ତେଜିବା ଉଚିତ ନୁହେଁ। ସର୍ବାରମ୍ଭା ହି ଦୋଷେଣ ଧୂମ୍ନେନ ଅଗ୍ନି ଇବାର୍ବୃତା, ଯେମିତି ଧୂଆଁ ଭିତରେ ଅଗ୍ନି ଲୁଚିକି ଥାଏ, ଠିକ ସେଇଭଳି ଭାବରେ ସବୁ କର୍ତ୍ତବ୍ୟରେ ଦୋଷ ରହିଛି। ତ ସେଥିପାଇଁ ଗୋଟେ ବ୍ୟକ୍ତି ନିଜର କର୍ତ୍ତବ୍ୟକୁ ଦୋଷ ମଣି ତାକୁ ପରିତ୍ୟାଗ ନ କରିବା ଆବଶ୍ୟକ। ପୁଣି ତାର ପୂର୍ବ ଶ୍ଲୋକରେ କଣ କହିଛନ୍ତି? 18 ଅଧ୍ୟାୟର 47 ଶ୍ଲୋକରେ କଣ କହିଛନ୍ତି? ଶ୍ରେୟାନ ସ୍ୱଧର୍ମ ବିଗୁଣ ପରଧର୍ମ ସ୍ୱନିଷ୍ଠିତାତ୍ ସ୍ୱଭାବ ନିୟତ କର୍ମ କୁର୍ବନ୍ନାପ୍ନୋତି କିଳ୍ବିଷମ୍। ଦେଖନ୍ତୁ, ଶ୍ରେୟାନ ସ୍ୱଧର୍ମ ବିଗୁଣ, ମୋର ନିଜର ଧର୍ମଟା ଯଦି ବିଗୁଣ ସମ୍ପନ୍ନ ବା ତାର ସଠିକ ଗୁଣ ନାହିଁ, ତଥାପି ସେଟା ମୋ ପାଇଁ ଶ୍ରେୟ। ପୁଣି କଣ କହୁଛନ୍ତି? ପରଧର୍ମ ସ୍ୱନୁଷ୍ଠିତା, ଯଦି ପରର ଧର୍ମଟା ସୁଅନୁଷ୍ଠିତ ବା ଭଲ ବି, ସେଟା ବି ମୋ ପାଇଁ, ସେଟା ମୋ ପାଇଁ ଆବଶ୍ୟକ ନାହିଁ, ସେଟା ପରର ଧର୍ମ। ଯୋଉ ଆମେ ପଢିଥିଲେ ପିଲାଦିନେ ଯେ ନିଜ ବୁଦ୍ଧି ଠାକୁର ପର ବୁଦ୍ଧି କୁକୁର, ଭଗବାନ ସେଇ କଥା କହୁଛନ୍ତି। ନିଜ କର୍ତ୍ତବ୍ୟଟା ଯଦି ଘୋର ବି ହଉ, ସେଟା ନିଜ କର୍ତ୍ତବ୍ୟ, ତାକୁ ସମ୍ପାଦନ କରିବା ଉଚିତ। ପରର କାର୍ଯ୍ୟଟା ଯଦି ସୁନ୍ଦର, ତଥାପି ମାନେ ଯୋଉ ଯଦି କାଉ କହିବ ମୁଁ ବଗର କାମ କରିବି, ବଗ କହିବ ମୁଁ କାଉର କାମ କରିବି, ତାହେଲେ ପ୍ରୋବ୍ଲେମ ହବ। ତ ଭଗବାନ କହୁଛନ୍ତି ପ୍ରତ୍ୟେକ ନିଜ ନିଜର ବିହିତ କର୍ମକୁ ବା କର୍ତ୍ତବ୍ୟ କର୍ମକୁ ସମ୍ପାଦନ କରିବା ଆବଶ୍ୟକ। ସ୍ୱଭାବ ନିୟତ କର୍ମ, ନିୟତ କର୍ମଟା ବା ଜଣଙ୍କର ସ୍ୱଭାବରୁ ଜାତ ହେଉଥିବା କର୍ମଟା କଣ? କୁର୍ବନ୍ ନାପ୍ନୋତି କିଳ୍ବିଷମ୍, ଯଦି ଜଣେ କରେ ତାହେଲେ ନ ଆପ୍ନୋତି, ନ ଆପ୍ନୋତି ଶବ୍ଦର ଅର୍ଥ ହେଲା ତାକୁ ସେ ପାଏ ନାହିଁ କଣ? କିଳ୍ବିଷମ୍ ବା ପାପ, ପାପ ତାକୁ ପାପର ଭାଗି ହୁଏ ନାହିଁ। ତ ଅର୍ଜୁନଙ୍କୁ ଏଇ ଶ୍ଲୋକର ଆଧାରରେ ଭଗବାନ କହୁଛନ୍ତି ଯେ ହେ ଅର୍ଜୁନ, ତୁମେ ଯଦି ତୁମର ବିହିତ କର୍ମକୁ ସମ୍ପାଦନ କରିବ, ତମେ କ୍ଷତ୍ରିୟ ହେଇଥିବାରୁ ଯୁଦ୍ଧ ତମର ସହଜ କର୍ମ। ଏ କାର୍ଯ୍ୟକୁ ତମେ ଯଦି କୌଣସି ଆଶା ନ ରଖି, କୌଣସି ଆସକ୍ତି ବା ଆକାଂକ୍ଷା ନ ରଖି ଯଦି ତମେ ସମ୍ପାଦନ କରିବ, ତାହେଲେ ତୁମେ କୌଣସି ପ୍ରକାର ପାପରେ ଭାଗି ହେବ ନାହିଁ। ଅର୍ଜୁନ ବାରମ୍ବାର କହୁଥିଲେ ଯେ ମୁଁ ପାପରେ ଭାଗି ହେବି, ଗୁରୁମାନଙ୍କୁ ମାରିବି, ପିତାମହଙ୍କୁ ମାରିବି, ବନ୍ଧୁ ପରିଜନ ଇତ୍ୟାଦିଙ୍କୁ ହତ୍ୟା କରିବି, ଏତେ ହତ୍ୟାର ପାପ ଭାରକୁ ନେଇକି ମୁଁ ବଞ୍ଚିବାକୁ ଚାହୁଁନି। ତ ଭଗବାନ ତାଙ୍କୁ କନଫର୍ମ କରୁଛନ୍ତି, କହୁଛନ୍ତି ଯେ ତୁମେ ତୁମର ନିୟତ କର୍ମ ବା ତୁମର ସହଜ କର୍ମକୁ ସମ୍ପାଦନ କରିଥିବାରୁ, ଯୁଦ୍ଧ ତମର ଉପଯୁକ୍ତ କର୍ମ ହେଇଥିବାରୁ ତୁମ କୌଣସି ପାପରେ ଭାଗି ହେବ ନାହିଁ। ହରେ କୃଷ୍ଣ। ଆଜିକାର ଶ୍ଲୋକ ବିଷୟରେ ଆମେ ଏତିକି ହିଁ ଆଲୋଚନା କରିପାରିବା। କାହାଙ୍କର କିଛି ଜିଜ୍ଞାସା ପ୍ରଶ୍ନ ଅଛି? ସବୁ କିଏ କିଏ ଆସୁଛନ୍ତି ମୁଁ ଜାଣିନି। ସ୍ୱାଗୀ, ଓମ୍, ଏଥିରେ ସବୁ କିଏ ଆସୁଛନ୍ତି? ଅଞ୍ଜଳି ମାତାଜୀ, ସବୁ ହେଇଗଲା ଠିକ ଠାକ ରେ? ଦଣ୍ଡବତ ପ୍ରଣାମ। ହରି ବୋଲ।
ଆଜ୍ଞା। ହରେ କୃଷ୍ଣ।
ହରେ କୃଷ୍ଣ। ସବୁ ଭଲରେ ଭଲରେ ହେଇଗଲା?
ଆଜ୍ଞା।
ଆଚ୍ଛା, ହଉ, ଧନ୍ୟବାଦ। वाञ्छा कल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय। जय जगत गुरु श्री जय समवेत भक्त निताई गौर प्रेमानंदे हरि।
ପୂଜା କରିବି। ନାଇଁ, ମୁଁ ଥାଉ।
ହରେ କୃଷ୍ଣା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।